ଏପଟେ ଆସୋର ଗ୍ରୁପ୍ ଅଫ୍ କମ୍ପାନିଜ୍ର ବାଲେଶ୍ୱର ଜିଲ୍ଲା ରେମୁଣା ଏବଂ ମୟୂରଭଞ୍ଜ ଜିଲ୍ଲା ବେତନଟୀ ଅଞ୍ଚଳରେ ଥିବା 28 ଏକର ଜମି ଏବଂ 85 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା ବାଜ୍ୟାପ୍ତି କରିବାକୁ ଅର୍ଥ ବିଭାଗକୁ ପ୍ରସ୍ତାବ ଦେଇଛି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। କମ୍ପାନୀର 28 ଏକର ଜମିର ମୂଲ୍ୟ ପ୍ରାୟ 5 କୋଟି ଟଙ୍କା ଆକଳନ କରାଯାଇଛି। ସେହିପରି ଭୁବନେଶ୍ୱର ଏବଂ ବାଲେଶ୍ୱରର ବିଭିନ୍ନ ବ୍ୟାଙ୍କରେ ଜମା ରହିଛି 85 ଲକ୍ଷ ଟଙ୍କା। କମ୍ପାନୀ ବିରୁଦ୍ଧରେ 2012 ଅଗଷ୍ଟ 2 ତାରିଖରେ ମାମଲା ରୁଜୁ ହେବା ପରେ ଏମ୍ଡି ବୀରେଶ ଚୌଧୁରୀ ଏବଂ କର୍ମଚାରୀ ଦୀପକ ପୋଥାଳ, ସତ୍ୟରଞ୍ଜନ ସାହୁ ଏବଂ କୃଷ୍ଣକାନ୍ତଙ୍କୁ ଗିରଫ କରିଥିଲା ଅର୍ଥନୈତିକ ଅପରାଧ ଶାଖା। ଆସୋର ସମେତ ବର୍ତ୍ତମାନ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ପ୍ରାୟ 10ଟିରୁ ଉର୍ଦ୍ଧ୍ୱ ବଡ଼ ବଡ଼ କମ୍ପାନୀର ସମ୍ପତ୍ତି ବାଜ୍ୟାପ୍ତି ପାଇଁ ଅର୍ଥ ବିଭାଗକୁ ସୁପାରିଶ କରିଛି। ଏଗୁଡ଼ିକ ମଧ୍ୟରେ ସିସୋର, ଶାରଦା, ଆସ୍ଥା ଇଣ୍ଟରନ୍ୟାସନାଲ, ସେଫେକ୍ସ ଗ୍ରୁପ୍, ଗ୍ରୀନ୍ରେ, ଫ୍ଲୋରେସ୍ ଇଣ୍ଡିଆ, ଶସ୍ତ୍ର ଇଣ୍ଟରନ୍ୟାସନାଲ ପ୍ରଭୃତି ଅନ୍ତର୍ଭୁକ୍ତ। ଏହି ସମସ୍ତ ପ୍ରକ୍ରିୟା 6 ମାସ ମଧ୍ୟରେ ସାରିବାକୁ ସମୟ ଧାର୍ଯ୍ୟ କରାଯାଇଛି।
ଏଇ କମ୍ପାନୀ ବିରୁଦ୍ଧରେ 2012 ମସିହାରେ କେସ୍ ହେଇଥିଲା ଏବଂ କମ୍ପାନୀର ମ୍ୟାନେଜିଂ ଡାଇରେକ୍ଟର ଅନ୍ୟମାନେ ଆରେଷ୍ଟ ହେଇଥିଲେ। କମ୍ପାନୀର ତଦନ୍ତ ହେଲା ପରେ କେସ୍ ଆମେ ଚାର୍ଜସିଟ୍ କରିଛୁ। ସେଇ ପର୍ଯ୍ୟାୟରେ ବର୍ତ୍ତମାନ ସମ୍ପତ୍ତି ବାଜ୍ୟାପ୍ତ ପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଛୁ।